ଚାନ୍ଦବାଲି ବ୍ଲକର ଜଳଦେଶ ରୂପେ ପରିଚିତ ଘଟପୁର ଏବଂ ମାଧପୁର ପଞ୍ଚାୟତରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି ଚାନ୍ଦବାଲି ବିଧାୟକ ଡ଼ଃ ବ୍ୟୋମକେଶ ରାୟ। ଘଟପୁରଠାରେ ସରପଞ୍ଚ ସରୋଜ ବଳଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ ରାଜ୍ୟ ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ପ୍ରାକ୍ତନ ସମିତି ସଭ୍ୟ ଗଦାଧର ବଳ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ପଞ୍ଚାୟତ ପିଇଓ ରାଜକିଶୋର ଦାସ, ଜିଆର୍ଏସ୍ କମଳାକାନ୍ତ ଜେନା ଉପସ୍ଥିତ ଥିବାବେଳେ ମାଧପୁରଠାରେ ପ୍ରାକ୍ତନ ସରପଞ୍ଚ ବିନୋଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବିଡିଓ ଜ୍ୟୋତିପ୍ରକାଶ ଦାସ, ମୁଖ୍ୟ ଅତିଥି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସରପଞ୍ଚଙ୍କ ପ୍ରତିନିଧି ମୀନକେତନ ବିଶ୍ୱାଳ, ଯୁବନେତା ମାନସ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 1400 ଜଣ ଅଛନ୍ତି ବେନିଫିସିଆରୀ, ଯିଏକି କାର୍ଡ଼ ପାଇବାକୁ ହକଦାର ଅଛନ୍ତି। ଆମ ଘଟପୁର ଗ୍ରାମ ପଞ୍ଚାୟତରେ ଚାରୋଟି ରେଭିନ୍ୟୁରେ ପ୍ରାୟ ପାଖାପାଖି 1400 ହିତାଧିକାରୀ ଅଛନ୍ତି।
ସ୍ମାର୍ଟ କାର୍ଡ଼ ଲୋକଙ୍କ ପାଇଁ କ'ଣ ସୁବିଧା?
ସେଥିପାଇଁ ତ ନବୀନ ବାବୁ ଯେଉଁ ପ୍ରୟାସ କରୁଛି, ନିଆରା ପ୍ରୟାସ, ଏଥିର ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ। ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଯେଉଁ ଅସୁବିଧାରେ ପଡ଼ିକି ନବୀନ ବାବୁ ଯେଉଁ କରିଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କ, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷରେ ସେମାନଙ୍କୁ ଅନୁଦାନ କରାହେବ ଏବଂ ତାଙ୍କ ସେଇ ସ୍ମାର୍ଟ କାର୍ଡ଼ରେ ଉପଲବ୍ଧ ହେବ।
କ'ଣ କେମିତି କାର୍ଡ଼ ବାଣ୍ଟିବ?
କାର୍ଡ଼ ଆମେ ସୁରକ୍ଷା କରାଯାଇଛି ଏବଂ ଆଜି ଶୁଭାରମ୍ଭ କଲେ, ବିଧାୟକ ମହୋଦୟ ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ 3-4 ଦିନ ଭିତରେ ସୁବିଧା କରାଯିବ ଏବଂ I scan କରାଯାଇ ପ୍ରତ୍ୟେକ ସ୍କୁଲରେ ଆମେ ଯୋଜନା କରିଛୁ। ସେ ମାଷ୍ଟରମାନଙ୍କୁ ଯେଉଁ ଆଲର୍ଟ କରାଯାଇଛି, ସେ ମାଷ୍ଟରମାନେ ଯାଇକି ସେଠି ସ୍କୁଲରେ ଥିବା ଶିକ୍ଷକ ତଥା ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ଶିକ୍ଷକମାନଙ୍କୁ ଦିଆଯାଇଛି, ସେମାନେ ଉପସ୍ଥିତ ରହି ଅଙ୍ଗନବାଡ଼ି ଆଉ SHG group ଜରିଆରେ ଏବଂ ତାଙ୍କୁ I scan କରାଯାଇ ସେମାନଙ୍କୁ ସୁଚାରୁ ରୂପେ ବଣ୍ଟାଯିବ।
ମାଧପୁର ଗ୍ରାମ ପଞ୍ଚାୟତରେ ପ୍ରାୟ ପାଖାପାଖି 1200 ଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ।
ଲୋକମାନେ ୟା ଦ୍ୱାରା କ'ଣ ଉପକୃତ ହେବେ?
ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ଅସୁସ୍ଥ ହେଲେ, ଦେହ ଅସୁସ୍ଥ ହେଲେ ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କିମ୍ବା ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇପାରୁନଥିଲେ। ପଇସାର ଅଭାବରୁ ସେମାନେ ଟ୍ରିଟମେଣ୍ଟ ହେଇପାରନ୍ତି ନାହିଁ। ତେଣୁ ଏଇ କାର୍ଡ଼ ହେବା ଦ୍ୱାରା ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷ ଲୋକମାନେ 5 ଲକ୍ଷ ସାହାଯ୍ୟ ଆମର ନବୀନ ବାବୁ ଘୋଷଣା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଦିଆଯିବ। ଦେଲେ ସେ ବଡ଼ ବଡ଼ ମେଡ଼ିକାଲରେ ଯାଇକି ଚିକିତ୍ସା ହେଇପାରିବେ।
ଆଜି କେତେଟା କାର୍ଡ଼ ବଣ୍ଟନ କରାଯିବ? ସବୁ ଲୋକ ଆପଣଙ୍କ ପଞ୍ଚାୟତ କେମିତି ପାଇବେ ସେ?
ଆଜି କରାହେଇଛି, ଯଦି 11 ୱାର୍ଡ଼ରୁ ଜଣେ ଜଣେ କରି 11 ଜଣ ଦେବେ, ଯଦି 22 ଜଣ ଦିଆଯାଏ, ପ୍ରତି ୱାର୍ଡ଼ରୁ 2 ଜଣ ଲେଖା କରିକି ଦିଆଯିବ। ପରବର୍ତ୍ତୀ ସମୟରେ ଶିକ୍ଷକ, ଅଙ୍ଗନବାଡ଼ି ୱାର୍କର ଏବଂ ଆମର ଯିଏ ପିଓ ଅଛନ୍ତି, ସେମାନେ ରହିକି ପରବର୍ତ୍ତୀ ସମୟରେ ବାଣ୍ଟିବେ ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।